ଶ୍ରେଣୀର ତ୍ରିକୋଣମିତି ବିଷୟକୁ ପୁନର୍ବାର ସ୍ୱାଗତ। ବର୍ତ୍ତମାନ ଆମେ ତ୍ରିକୋଣମିତିର କିଛି ସମସ୍ୟାର ସମାଧାନ କରିବା। କେତେ ଗୁଡ଼ିଏ ସମସ୍ୟା ଯାହା ବି ଆମର ଗଣିତ ବହିରେ ଅଛି, ସେଥିରୁ ମୁଁ କିଛି ଗୁଡ଼ିଏ ସମସ୍ୟା ନେଇଛି ଏବଂ ସେ ବିଷୟରେ ଆମେ ତାର ସମାଧାନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଏଇଠି ଗୋଟିଏ ପ୍ରଶ୍ନ ମୁଁ ଲେଖିଛି 1 ନମ୍ବରରେ, tan square theta plus cot square theta minus whole of cosec square theta plus sec square theta equal to କେତେ? ଏହାର ମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ୟାକୁ ଆମେ ସଲ୍ଭ କରିବା ପାଇଁ କ'ଣ କରିବା ଯେ ଯାହା ପ୍ରଶ୍ନ ଅଛି ପ୍ରଥମେ ତାହା ହିଁ ଲେଖିବା। Tan square theta plus cot square theta minus cosec square theta plus sec square theta. ତ ବର୍ତ୍ତମାନ ମୁଁ ପ୍ରଶ୍ନଟି କେବଳ ଲେଖିଛି। ତ ଏଇ ପ୍ରଶ୍ନଟି ଲେଖିବା ପରେ ମୁଁ କିଛି ଉତ୍ତର କରୁନାହିଁ। ପ୍ରଥମେ ମୋତେ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ପ୍ରଶ୍ନର ସମାଧାନ ପାଇଁ ରାସ୍ତାଟି ଅଛି କି? ଯଦି ରାସ୍ତାଟି ଅଛି, ତାହା କ'ଣ? ତ ଦେଖ, ରାସ୍ତାଟି କେଉଁଠି ଅଛି। ଏଗୁଡ଼ିକ ସବୁ ବର୍ଗରେ ଲେଖା ହେଇଛି। ତାହେଲେ ଏହାର ସୂତ୍ର କେଉଁଠି ଥିବ? ପିଲାମାନେ ନିଶ୍ଚିତ ଭାବେ କହିବେ, ଏହାର ସୂତ୍ର ବର୍ଗ ସମ୍ପର୍କରେ ଥିବ। କେଉଁଥିରେ ଥିବ? ବର୍ଗ ସମ୍ପର୍କରେ ଥିବ। ତ ଆମେ ଜାଣିଛେ ଯେ cosec square theta minus cot square theta 1 ଏବଂ sec square theta minus tan square theta is equal to 1। ଏଟା ଆମେ ଜାଣିଛେ। ତେଣୁ ଆମେ କ'ଣ କରିବା ଯେ ଏଇ ମାଇନସଟାକୁ ଆମେ ଏଇ ବ୍ରାକେଟକୁ ଆମେ ଖୋଲି ଦେଇପାରିବା। Tan square theta plus cot square theta, ଏଇ ବ୍ରାକେଟକୁ ଖୋଲିଲା ପରେ ଏଇଟା କ'ଣ ହେବ? Minus cosec square theta minus sec square theta. ସମସ୍ତେ ବୁଝିପାରିଲ? ଏଇ ମାଇନସଟି ବ୍ରାକେଟ ଖୋଲିଲା ପରେ ଉଭୟରେ ଗୁଣା ହେଇଯିବା ଦ୍ୱାରା ମାଇନସ୍ ହେଇଯାଇଛି। ବ୍ରାକେଟ ପରେ ସବୁ ସାଇନ୍ ଚେଞ୍ଜ ହୁଏ, ଆମର ମନେ ଅଛି, ସେୟା କରିଦେଇଛେ। ଏବେ ଆମେ କ'ଣ କରିବା? ଟ୍ୟାନ୍ ସ୍କୋୟାର ଥିଟା ତା ପାଖକୁ ଆଣିବା ସେକ୍ସ ସ୍କୋୟାର ଥିଟା। କାହିଁକି ଆଣିବା? କାରଣ ଏମାନଙ୍କ ଭିତରେ ଗୋଟେ ବର୍ଗ ସମ୍ପର୍କ ଅଛି ବୋଲି ଆମ ସୂତ୍ରରେ ଅଛି। ତାପରେ କ'ଣ କରିବା? କଟ୍ ସ୍କୋୟାର ଥିଟା ତା ପାଖକୁ କ'ଣ ଆଣିବା ନା, ଏଇଟା ପାଖରେ ତ ଅଛି, କୋସେକ୍ ସ୍କୋୟାର ଥିଟା। ତ ଏ ବର୍ଗ ସମ୍ପର୍କରେ ଆର ଉତ୍ତର ବାହାରିବ। ପିଲେ ଦେଖ, tan square theta minus sec square theta ସୂତ୍ର ହିଁ ନାହିଁ। Sec square theta minus tan square theta ସୂତ୍ରଟି ଅଛି। ଅଛି ନା ନାହିଁ? ଦେଖ, ଅଛି, ତୁମ ବହିରେ ଅଛି। ତ ଆମେ କ'ଣ କରିବା? ଏଠି ଯଦି ମାଇନସ୍ କମନ୍ ନେଇଯିବା, ଏ ସାଇନ୍ ଚେଞ୍ଜ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତ କ'ଣ ହେବ? Sec square theta minus tan square theta ହେଇଗଲା। ସମସ୍ତେ ବୁଝିପାରୁଛ ତ? ଠିକ୍ ଅଛି। ଆଚ୍ଛା, ଏବେ କ'ଣ କରିବା? ଏଇଠି ମଧ୍ୟ ସେଇ କଥା, cot square theta minus cosec square theta ବର୍ଗ ସମ୍ପର୍କରେ ନାହିଁ, କିନ୍ତୁ cosec square theta minus cot square theta ଅଛି। ତ ଆମେ ଏଇଠି ସାଇନ୍ ଚେଞ୍ଜ କରିଦେଲେ, ମାଇନସ୍ ସାଇନ୍ ନେଇଗଲେ କ'ଣ ହେବ? ଦେଖିବା। ଏଠି ମାଇନସ୍ ସାଇନ୍ ନେଇଗଲେ ଏଇଟା ପ୍ଲସ୍ ହେଇଯିବ, cot square theta cosec square theta plus ହେବ, କଟ୍ ସ୍କୋୟାର ଥିଟା ମାଇନସ୍ ହେବ। Cosec square theta minus cot square theta. ସମସ୍ତେ ବୁଝି ହେଉଛି ତ? ତ ଏବେ କ'ଣ କରିବା? ଏଇ ଯେଉଁ value cosec square sec square theta minus tan square ଥିଟାର value କେତେ? 1। ତ ଏଇଠି ହେଲା -1। ସେଇଭଳି cosec square theta minus cot square theta 1, ଇଏ ମଧ୍ୟ ହେଲା -1। ତ କେତେ ହେଲା? -2। ତ ଆମର ଆନ୍ସର ହେଇଯାଇଛି, ଏଇଟାର ଉତ୍ତର ହେବ -2। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଉପରେ ଆଲୋଚନା କରିବା। Cot alpha 5/12, tan alpha sec alpha value ଆମେ ନିର୍ଣ୍ଣୟ କରିବା, ମାନ ନିର୍ଣ୍ଣୟ କରିବା। Cot alpha 5 by 12 b by p h କେତେ ହେବ? ଆମେ ସମସ୍ତେ ଜାଣିଛେ h equal to b p square plus b square root over। ମୁଁ ସେଇ ମେଥଡ଼ରେ କରୁନାହିଁ, କାହିଁକି ନା ଆମର ପିଥାଗୋରୀୟ ତ୍ରୟୀ କହୁଛି 5, 12, 13 ଏକ ପିଥାଗୋରୀୟ ତ୍ରୟୀ। ତେଣୁ ଏଇଟାକୁ ମୁଁ 13 ଲେଖିଦେଉଛି ଏବଂ 13 ଲେଖିବାର ଜଷ୍ଟିଫିକେସନ୍ ମୁଁ ଏଠି ଦେଉଛି। 5, 12, 13 ଏକ ପିଥାଗୋରୀୟ ତ୍ରୟୀ। ତ ଏବେ ଆମର ସଲ୍ଭ କରିବାର ଅଛି tan alpha into sec alpha। ମନେ ପକାଇବା, ଟ୍ୟାନ୍ ଆଲଫା ହେଉଛି ପି ବାଇ ବି ଏବଂ ସେକ୍ ଆଲଫା ହେଉଛି କସ୍ର ବିପରୀତ, କସ୍ ବି ବାଇ ଏଚ୍। ତେଣୁ ଏଇଟା ହେବ ଏଚ୍ ବାଇ ବି। ତ ଆମକୁ ମିଳିଗଲା। ଏବେ ପି ଜାଗାରେ କେତେ ଲେଖିବା? 12। ବି ଜାଗାରେ କେତେ ଲେଖିବା? 5। ଇଣ୍ଟୁ ଏଚ୍ ଜାଗାରେ କେତେ ଲେଖିବା? ଏଚ୍ 13। ପୁନର୍ବାର ବି ଜାଗାରେ ଲେଖିବା 5। ତ ଆମକୁ ମିଳିଲା କେତେ? 12 13 ମଲ୍ଟିପ୍ଲାଏ କରିଦେବା, 5 ପଞ୍ଚା ଏଇଟା 25 ହେଇଗଲା। ଏବେ 12କୁ 13 କେମିତି ମଲ୍ଟିପ୍ଲାଏ କରିବା? ତ ଯେହେତୁ ଆମେ ଶିଶୁ ମନ୍ଦିରରେ କିଛି ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନେ ଜାଣିଥିବେ। ତ ଏହାକୁ ଆମେ ଆଧାର ସାହାଯ୍ୟରେ ଗୁଣନ କରିପାରିବା। 3 ଦୁନେ କେତେ? 6। 12 3 15। ତ ଏଇଭଳି ହେଲା 156 by 25। ତ 2 ନମ୍ବରର ଉତ୍ତର ଆମର ସରିଯାଇଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନର ଆଲୋଚନା କରିବା। Tan theta root 3 minus 1 by root 3 plus 1 ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ କେତେ? ତ ମୁଁ ଲେଖିବି tan theta equal to root 3 minus 1 by root 3 plus 1। ତ tan theta କ'ଣ ନା p by b, ସମସ୍ତଙ୍କୁ ଜଣା ଅଛି। ତ p by b ଦେଇଛି, ତାହେଲେ ଆଉ କ'ଣଟି ଦରକାର ଆମର? ସାଇନ୍ ଥିଟା ପାଇଁ, କସ୍ ଥିଟା ପାଇଁ ଏଚ୍ର ଆବଶ୍ୟକତା ଅଛି। ତ ଏଚ୍ କେମିତି ବାହାର କରିବେ? ଏଇଟାର କୌଣସି ପିଥାଗୋରୀୟ ତ୍ରୟୀ ନାହିଁ। ଯେହେତୁ root 3 minus 1, root 3 plus 1ର କୌଣସି ପିଥାଗୋରୀୟ ତ୍ରୟୀ ପଢ଼ା ହେଇନି, ତେଣୁ ଆମେ ବାହାର କରିବା p square plus b square root over। ତ ଏଇଠି କ'ଣ କରିବା? ପି କେତେ? ପି ହେଉଛି root 3 minus 1 whole square plus root 3 plus 1 whole square root over। ତ ଏଇଟା କେମିତି ସଲ୍ଭ ଆମେ କରିପାରିବା? ୟାକୁ ମଧ୍ୟ ଆମେ ବାହାର କରିବା ନାହିଁ। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଯେତେବେଳେ ଏକାଠି କରାଯାଏ, minus 2 ab plus 2 ab କ'ଣ ହୁଏ? ତାହା କ୍ୟାନସେଲ୍ ଆଉଟ୍ ହେଇଯାଏ। ବାକି ରୁହେ ଦୁଇଟି ଏ ସ୍କୋୟାର, ଦୁଇଟି ବି ସ୍କୋୟାର। ବା ଆମେ ୟାକୁ ଲେଖିବା 2 ଇଣ୍ଟୁ ରୁଟ୍ 3ର ସ୍କୋୟାର ଏଭଳି କରିପାରିବା, ପ୍ଲସ୍ 1 ସ୍କୋୟାର ଏଇଭଳି ଭାବରେ ରହିବ। ତ କେତେ ଆସିବ? 2 ଇଣ୍ଟୁ ରୁଟ୍ 3ର ସ୍କୋୟାର କେତେ ହେଇଯିବ ନା ରୁଟ୍ 3ର ସ୍କୋୟାର ହେଇଯିବ 3 ପ୍ଲସ୍ 1। ତ କେତେ ଆସିବ? 3 ପ୍ଲସ୍ 1 କେତେ ହେବ? 2 ଇଣ୍ଟୁ 4। ତମେ ସମସ୍ତେ ଜାଣିଛ 4ର ରୁଟ୍ ଓଭର କେତେ? 2। ତ ଏହା ରୁଟ୍ ଓଭର ବାହାରକୁ ଆସିବ 2 ରୁଟ୍ 2। ତ ଏଚ୍ ହେଲା 2 ରୁଟ୍ 2। ତ ଆମର ପ୍ରଶ୍ନ ଥିଲା କ'ଣ? Sine theta plus cos theta equal to sine theta ଜାଗାରେ କ'ଣ ଲେଖିବା? P by h plus cos theta ଜାଗାରେ ଆମେ ଲେଖିବା ବି ବାଇ ଏଚ୍। LCM ବା ଲସାଗୁ କେତେ ଆସିବ? ଏଚ୍। ତ ଉପରେ କେତେ ରହିବ? P plus ବି। ତ ଏଇ କଥାକୁ ଆମେ ଲେଖିଲେ କ'ଣ ହେବ? ପି କେତେ? Root 3 minus 1 plus b କେତେ? Root 3 plus 1। H କେତେ? 2 ରୁଟ୍ 2। ଏଠି ଦେଖ, minus 1 plus 1 cancel। ତ ତ କେତେ ରହୁଛି? କେଇଟା ରୁଟ୍ ଥ୍ରୀ ରହୁଛି? ଦୁଇଟି। ତ କେତେ ରହିଲା? 2 root 3 by 2 root 2। ତ 2 2 cancel, root 3 by root 2। ତ ଆନ୍ସର୍ ଆସିଲା root 3 by root 2। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟି କରିବା। 4 ନମ୍ବରଟି ଗୋଟେ ଅଭେଦ ଅଛି, cot alpha plus tan alpha cosec alpha into sec alpha। Cot alpha plus tan alpha equal to cosec alpha sec alpha। ଏହାର ଦୁଇଟି ସାଇଡ୍ ଅଛି, left hand side, right hand side। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ସଲ୍ଭ କରିବା। ତେଣୁ ଲେଖିବା LHS, left hand side, cot alpha plus tan alpha। ଏଇ କଟ୍ ଆଲଫା ଟ୍ୟାନ୍ ଆଲଫା ଆମେ ଗୋଟେ ଭାଗ ସମ୍ପର୍କରେ ପଢ଼ିଥିଲେ। କଟ୍ ଆଲଫାର ଆଉ ଟ୍ୟାନ୍ ଆଲଫାର ମୂଲ୍ୟ ପକାଇଦେବା। Cos alpha by sin alpha plus tan ଆଲଫାର ଆମକୁ ମନେ ଅଛି କ'ଣ ନା sin alpha by cos alpha। ତ ଏଇ ଜାଗାରେ ଏଲସିଏମ୍ କେତେ ହେଉଛି? ସାଇନ୍ ଆଲଫା କସ୍ ଆଲଫା। ତୁମେ ଜାଣିଛ, ସାଇନ୍ ଆଲଫା କସ୍ ଆଲଫା ଭିତରେ କୌଣସି କମନ୍ ଜିନିଷ ନାହିଁ, ତ ମଲ୍ଟିପ୍ଲାଏ ହେବ। ତ ଲେଖିବା କେତେ ନା sine alpha into cos alpha। ତାପର ଷ୍ଟେପ୍ଟା କ'ଣ ହୁଏ ସମସ୍ତେ ଜାଣିଛ ଯେ ଏଲସିଏମ୍ ଯାହା ଯାଏ ବା ଲସାଗୁ ଯାହା ଯାଏ, ତାର ଏଇ ପ୍ରଥମର ହରରେ ହରାଯାଏ, ବାକି ଯାହା ଭାଗଫଳ ରୁହେ ତାକୁ ଲବରେ ଗୁଣାଯାଏ। ଯେତେବେଳେ ଆମେ ସାଇନ୍ ଆଲଫା ଇଣ୍ଟୁ କସ୍ ଆଲଫାକୁ ଏଇ ହର ଯେଉଁଟେ ଅଛି ସାଇନ୍ ଆଲଫାରେ ଡିଭାଇଡ଼ କରିବା, ସେତେ ସାଇନ୍ ସାଇନ୍ କ୍ୟାନସେଲ୍, ରହିବ କସ୍ ଆଲଫା। ତ ଏଇ ଯେଉଁ କସ୍ ଆଲଫା ରହିଲା, କସ୍ ଆଲଫା, ଏ କସ୍ ଆଲଫାକୁ କସ୍ ଆଲଫାରେ ମଲ୍ଟିପ୍ଲାଏ କଲେ ହେବ କସ୍ ସ୍କୋୟାର ଆଲଫା। ସିମିଲାରଲି, ସେଇ ପ୍ରକାର କସ୍ ଆଲଫା ଯେତେବେଳେ ସାଇନ୍ ଆଲଫା କସ୍ ଆଲଫାରେ ମଲ୍ଟିପ୍ଲାଏ ଡିଭାଇଡ଼ କରିବା, cos alpha cos alpha cos alpha cancel out, ରହିବ ସାଇନ୍ ଆଲଫା। ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଗୁଣିଲେ କେତେ ହେବ? Sine square alpha. ତ ପରବର୍ତ୍ତୀ କାମ କ'ଣ? ଆମେ ବର୍ଗ ସମ୍ପର୍କରେ ଜାଣିଛେ, cos square alpha plus sine square alpha or sine square alpha plus cos square alpha, ଏ ଦୁଇଟା ଯାକ ସମାନ ଅଛି। ତେଣୁ cos square alpha plus sine square alpha equal to 1। ସେଇ ସୂତ୍ର ଅନୁଯାୟୀ ଏଠି ଆମେ 1 ପକାଇଦେବା। ପକାଇଲା ପରେ ଆମକୁ କ'ଣ ମିଳିବ? Sine alpha into cos alpha। ୟାକୁ ଆମେ ଅଲଗା ଅଲଗା କରି ଲେଖିଲେ 1 by sine alpha into 1 by cos alpha ଏଭଳି ଲେଖିପାରିବା। ତ 1 ବାଇ ସାଇନ୍ ଆଲଫା କ'ଣ? 1 ବାଇ ସାଇନ୍ ଆଲଫା ହେଉଛି cosec alpha into sec alpha। ତ ଆମର ବର୍ତ୍ତମାନ RHSରେ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଏଇଟା RHS ସହିତ ବର୍ତ୍ତମାନ ସମାନ ହେଇଯାଇଛି। ଏଇଟା ହେଲା ପ୍ରୁଭ୍ଡ, ପ୍ରମାଣିତ ହେଇଯାଇଛି। ତ ଏବେ ଆମେ ଯାହା ଜାଣିଲେ ଯେ ମାନ ନିର୍ଣ୍ଣୟ କରିବା ପାଇଁ ଅଙ୍କ କଲାବେଳେ ଆମକୁ ପିଥାଗୋରୀୟ ତ୍ରୟୀର ସହଯୋଗ ନେଲେ ସହଜରେ ଉତ୍ତର ମିଳୁଛି। ଯଦି 1 ମାର୍କ ପ୍ରଶ୍ନ ଥିବ, ଆମେ ବଡ଼ କରିବାନି। ବାକି ଅଭେଦକୁ ଯଦି ଅଭେଦ ପ୍ରମାଣ ଥାଏ, ତାହେଲେ ଆମେ ଦେଖିବା ଏ କେଉଁ ସମ୍ପର୍କରେ ଆସୁଛି, ବର୍ଗ ସମ୍ପର୍କ ନା କେଉଁ କେଉଁ ସମ୍ପର୍କ, ଯେଉଁ ସୂତ୍ର, ସେଇ ସୂତ୍ରର ସମ୍ପର୍କକୁ ମନେ ରଖିକି ସେ ଅନୁଯାୟୀ କରିବା। ଆଶା କରେ ଏଇ ଅଙ୍କ ଗୁଡ଼ିକ ଦେଖିଲା ପରେ ତର୍ଜମା କରି କରିବ। ସାଧାରଣତଃ ପିଲାମାନେ କ'ଣ କରନ୍ତି? ବାରମ୍ବାର ଗୋଟେ ଅଙ୍କ କଲା ପରେ ତ ମନେ ରହିଯାଏ, ସେ ତାକୁ ଟିପି ଦିଅନ୍ତି। ସେଭଳି କରିବ ନାହିଁ। ଅଙ୍କ ଭିତରେ ପଶ, ଆନନ୍ଦ ଲାଗିବ, ପାଠ ମଧ୍ୟ ଭଲ ଲାଗିବ, ଭଲ ପାଠ ହେବ। ଯଦି ଆମେ ଅଭ୍ୟାସ କରି କରୁଥିବା, ପରବର୍ତ୍ତୀ ସମୟରେ ଆମର ରେଜଲ୍ଟ କମି କମିଯିବ। ଆମେ ଯେଉଁ କ୍ୟାରିୟର ଚାହୁଁଛେ, ସେ କ୍ୟାରିୟର ମଧ୍ୟ ପାଇପାରିବାନି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ୟାକୁ ଭଲ ଭାବରେ ବୁଝିବା ଏବଂ ଅଙ୍କ କରିବା। ମୁଁ ଭାବୁଛି କ୍ଲାସ୍ ରୁମ୍ରେ ଯାହା ହେଇଥାନ୍ତା, ଏଥିରେ ବୋଧେ କୌଣସି ଗୁଣରେ କିଛି କମ୍ ହେଇନାହିଁ। ସୁନ୍ଦର ଭାବରେ ବୁଝା ପଡ଼ୁଛି। ତେଣୁ ତୁମେମାନେ ଏଇ ସୁନ୍ଦର ଭିଡ଼ିଓକୁ ଦେଖିକି ସମସ୍ତେ ଯଦି ଭଲ ହୁଏ, ଏହାକୁ ଲାଇକ୍ କରିବ ଏବଂ ନିଜର ମତାମତ କମେଣ୍ଟରେ ପ୍ରଦାନ କରିବ। ଆହୁରି ଭଲ ଭିଡ଼ିଓ ଆମେ କରିକି ଦେବା। ସେତେବେଳେ ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓ ଯାହା ଆସିବ ଅଲଗା ଚାପ୍ଟର, ତାକୁ ଆମେ ଅପେକ୍ଷା କରି ରହିବା।
ସମସ୍ତଙ୍କୁ ସହଯୋଗ କରିଥାଉ। ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ।